ମୁଁ ତମ ଏଫର୍ଟସର ଭ୍ୟାଲ୍ୟୁ ଜାଣିଛି ଆରାଧ୍ୟା। ତମେ ଆଜି ମୋ ଉପରେ ରାଗିଥିଲ ଆଉ ହଠାତ୍ ଏମିତି ଆସିକି ଡାନ୍ସ କଲ, ମୋତେ ସେଇଟା ଟିକେ ଅଜବ ଲାଗିଲା। ତମକୁ ଏସବୁ କରିବା କିଛି ବି ଦରକାର ନାହିଁ। ତା ଛଡ଼ା ମୁଁ ତମ ମନ କଥା ବହୁତ ଭଲସେ ବୁଝିଛି। ଆଉ ଗୋଟେ କଥା, ଲାଇଫରେ ଯେତେ ବି ଖରାପ ସିଚୁଏସନ୍ ଆସୁନା କାହିଁକି, ଆମେ ଦୁଇ ଜଣ ପରସ୍ପରର ହାତ ଜମା ବି ଛାଡ଼ିବାନି। ଆମେ ସବୁବେଳେ ଏମିତି ଭଲ ସାଙ୍ଗ ହେଇ ରହିବା। ଯଦି ମୁଁ ଏବେ ଆରାଧ୍ୟାଙ୍କୁ I love you କହିବି, ତାହେଲେ ସିଏ ମୋତେ ଛାଡ଼ିକି ପଳେଇବେ। ବେଟର୍ ହେବ ମୁଁ ଆମ ସମ୍ପର୍କକୁ ଧୀରେ ଧୀରେ ଆଗକୁ ବଢ଼େଇବି, ଟିକେ ଟାଇମ୍ ନେବି। ଏମିତି ହେଲେ ମୁଁ ଆରାଧ୍ୟାଙ୍କ ଭରସା ଜିତିପାରିବି।
ମୁଁ ଶିବାଂଶକୁ ବେଳେବେଳେ କାହିଁକି ବୁଝିପାରେନି। ପ୍ରଥମେ ତ ସେ ମୋ ସହ ମିଛ ଭଲ ପାଇବାର ଛଳନା କଲେ। ସେ ଭୁଲ ମାନିବା ପରେ ପୁଣି କହିଲେ ମୋତେ ସତରେ ଭଲ ପାଉଛନ୍ତି। ଆଉ ଏବେ ଖାଲି ମୁଁ ବାସ୍ ତାଙ୍କ ସାଙ୍ଗ। ସିରିୟସଲି? ଠିକ୍ ଅଛି, ଆମେ ଭଲ ସାଙ୍ଗ ହେଇକି ହିଁ ରହିବା।
ଆଉ ଗୋଟେ କଥା ଜାଣିଛ, ଆମ ଭିତରେ ଏତେ ଭଲ ଫ୍ରେଣ୍ଡସିପ୍ ଅଛି, ସେଇଥିପାଇଁ ମୋ ପାଖରେ ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
କୋଉ ସରପ୍ରାଇଜ୍?
ମୋତେ ଟିକେ ଟାଇମ୍ ଦିଅ, ସବୁ ଜଣା ପଡ଼ିଯିବ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।